ଆଜି ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ମୋର ଇନଷ୍ଟାଗ୍ରାମ ଗୋଟେ ଭାଇ ମୋର ମେସେଜ କରିଥିଲେ ଯେ ତାଙ୍କର ହେଉଛି ଚ୍ୟାନେଲ ଡିମନିଟାଇଜ ହେଇଯାଇଛି। କାହିଁକି ତାଙ୍କ ଚ୍ୟାନେଲଟା ଡିମନିଟାଇଜ ହେଇଯାଇଛି, ମୁଁ ଆଜି ଆପଣମାନଙ୍କୁ ସେ କଥାଟା ସେୟାର କରିବି ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା। ବହୁତ ପିଲାଙ୍କର ବର୍ତ୍ତମାନ ଯାହାର ନୂଆ ନୂଆ ଚ୍ୟାନେଲ ମନିଟାଇଜ ହେଉଛି, ତାଙ୍କ ଚ୍ୟାନେଲ ମଧ୍ୟ ଡିମନିଟାଇଜ ହେଇଯାଉଛି। କାହିଁକି ଚ୍ୟାନେଲ ଡିମନିଟାଇଜ ହେଉଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଚ୍ୟାନେଲ ଯଦି ଡିମନିଟାଇଜ ହେଇଯାଉଛି, ଯଦି ଆପଣଙ୍କ ଚ୍ୟାନେଲ ନୂଆ ଫ୍ରେଶ ଚ୍ୟାନେଲ, ଯଦି ଆପଣଙ୍କ ଚ୍ୟାନେଲ ଡିମନିଟାଇଜ ହେଇଯାଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୁଁ ଆଜି ଆପଣମାନଙ୍କୁ ଏଇଟା ସେୟାର କରିବି। ମୋର ଇନଷ୍ଟାଗ୍ରାମରେ ଜଣେ ଭାଇ ମୋର ମେସେଜ କରିଥିଲେ ଯେ ତାଙ୍କ ଚ୍ୟାନେଲ ଡିମନିଟାଇଜ ହେଇଯାଇଛି। କାହିଁକି ଡିମନିଟାଇଜ ହେଲା, ମୁଁ ଆପଣମାନଙ୍କୁ ମଧ୍ୟ କହିବି। ଆପଣମାନଙ୍କ ଚ୍ୟାନେଲ ଯଦି ଏଇ ଟାଇପର ଡିମନିଟାଇଜ ହେଇଯାଉଥାଏ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ୟୁଟ୍ୟୁବର ମାନେ ନିଶ୍ଚିନ୍ତ ଭିଡ଼ିଓଟାକୁ ଦେଖନ୍ତୁ, କାହିଁକିନା ସିଏ ଯଦି ଏଇ ଭୁଲଟା କରେ, ତାଙ୍କ ଚ୍ୟାନେଲ ଆଉ ମନିଟାଇଜ ହେଇପାରିବ ନାହିଁ। ତେଣୁକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୁଁ କହୁଥିଲି, ଇନଷ୍ଟାଗ୍ରାମ ଯୋଉ ଭାଇ ମେସେଜ କରିଥିଲେ, ତାଙ୍କ ଚ୍ୟାନେଲ କ'ଣ ପାଇଁ ଡିମନିଟାଇଜ ହେଇଥିଲା? କାହିଁକିନା ସିଏ ସେ ଚ୍ୟାନେଲରେ ଯୋଉ $10 ହୋଇସାରିଲା ପରେ ଗୋଟେ ଭେରିଫାଏ ପିନ୍ ଆସିଥିଲା, ଯୋଉଟା କି କୋରିୟର ମାଧ୍ୟମରେ ଆସିଥାଏ ବା ମେଲ୍ ହେଇଥାଏ। ସେ ପିନ୍ଟା ତାଙ୍କର ଆସିଥିଲା, କିନ୍ତୁ ସେ କ'ଣ କରିଥିଲେ, ତାଙ୍କ ସେ ପିନ୍ଟାକୁ ସେ ଭେରିଫାଏ କରିନଥିଲେ, ଯାହା ଫଳରେ ତାଙ୍କ ଚ୍ୟାନେଲ ଡିମନିଟାଇଜ ହେଇଯାଇଥିଲା। କାହିଁକିନା ଆପଣମାନଙ୍କର ଯଦି $10 କ୍ରସ୍ କରୁଛି, ତାହେଲେ ନିଶ୍ଚିତ ଆପଣମାନଙ୍କ ଚ୍ୟାନେଲ ମନିଟାଇଜ ହେଉଥିବ। ଧରନ୍ତୁ ଆପଣମାନଙ୍କ ନୂଆ ଫ୍ରେଶ ଚ୍ୟାନେଲ, ତାହେଲେ ଆପଣମାନଙ୍କ ଚ୍ୟାନେଲ ବର୍ତ୍ତମାନ ମନିଟାଇଜ ହେଇଗଲା। ମନିଟାଇଜ ହେଇଗଲା ପରେ $10 ଆପଣଙ୍କ କମ୍ପ୍ଲିଟ୍ ହେଇଗଲା ବା $10 ଯୋଉଟା କମ୍ପ୍ଲିଟ୍ ଆପଣମାନଙ୍କର ହେଇଗଲା। ଏଟା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କର ଯୋଉ ଆସେ ଗୋଟେ verify pin, verify pin courier ମାଧ୍ୟମରେ କି ହଉ ଆମର ମେଲ୍ ଟାଇପର ଆସେ, ମେଲ୍ ଆସେ, ସେ ମେଲଟା ଗୋଟେ ଭେରିଫାଏ କରିବା କଥା, କିନ୍ତୁ ସେ ଭାଇ ଆମର ଭେରିଫାଏ କରିନଥିଲେ, ସେଥିପାଇଁ ତାଙ୍କ ଚ୍ୟାନେଲ ଡିମନିଟାଇଜ ହେଇଥିଲା। ଏହାର ସଲ୍ୟୁସନ କ'ଣ? ଏଥିପାଇଁ କିଛି ୱରିଡ୍ ହୁଅନ୍ତୁ ନାହିଁ, ମୁଁ ଏହାର ସଲ୍ୟୁସନ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏହାର ସଲ୍ୟୁସନ କ'ଣ? ସଲ୍ୟୁସନଟା ହେଉଛି ଯେ ଆପଣମାନେ ସେ ଭେରିଫାଏକୁ ଆଉ ଥରେ ଭେରିଫାଏ ପିନ୍ କରିବେ, ଯାହାଫଳରେ ସେ ପିନ୍ଟାକୁ ଆପଣମାନେ ଦେଇକି ଭେରିଫାଏ କରିବେ। ଦେଇ ସାରିଲା ପରେ ଆପଣମାନଙ୍କ ଚ୍ୟାନେଲ ପୁଣି ମନିଟାଇଜ ହେଇଯିବ। କିନ୍ତୁ ଯଦି ଆପଣ $10 କମ୍ପ୍ଲିଟ୍ କରିସାରିଲା ପରେ କରୁନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ମଧ୍ୟ ଭାଇଙ୍କ ଭଳିଆ ଡିମନିଟାଇଜ ହେଇଯିବ। ତେଣୁକରି ଆପଣମାନଙ୍କ ଚ୍ୟାନେଲ ଯଦି ମନିଟାଇଜ $10 କମ୍ପ୍ଲିଟ୍ ହେଇଗଲାଣି, ତାହେଲେ ନିଶ୍ଚୟ ଆପଣମାନେ ଆପଣମାନଙ୍କର ଭେରିଫାଏ ପିନ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ ଥିଲା। ପ୍ଲିଜ ଭିଡ଼ିଓଟାକୁ ଅଧିକ ଅଧିକ ସେୟାର କରନ୍ତୁ। ଯୋଉ ଭାଇମାନଙ୍କର ଚ୍ୟାନେଲ ଏବେ ମନିଟାଇଜ ହେଇଛି ରିସେଣ୍ଟଲି, ସେମାନେ ଜାଣିନଥିବେ ତାଙ୍କର ଭେରିଫାଏ ପିନ୍ କ'ଣ। ଏଟା ଭେରିଫାଏ ପିନ୍ଟା ବିଷୟରେ ମୁଁ ଭିଡ଼ିଓରେ ଡିଟେଲ୍ସ କହିଦେଇଛି। ଆପଣମାନେ ପ୍ଲିଜ ଭିଡ଼ିଓଟାକୁ ଅଧିକ ଅଧିକ ସେୟାର କରନ୍ତୁ। ଯୋଉମାନଙ୍କର ନୂଆ ମନିଟାଇଜ ଚ୍ୟାନେଲ, ସେମାନେ ମଧ୍ୟ କୁ ସେୟାର କରନ୍ତୁ। I Hope ଆପଣମାନେ ବୁଝି ସାରିଥିବେ ତାଙ୍କ ଭାଇଙ୍କ ଚ୍ୟାନେଲ କାହିଁକି ମନିଟାଇଜ ହେଇପାରିନଥିଲା, ଡିମନିଟାଇଜ ହେଇଯାଇଥିଲା। ଯଦି ଆପଣମାନଙ୍କ ସାଥିରେ ଏଇ ପ୍ରୋବ୍ଲେମ ଯଦି ଆପଣମାନେ ଫେସ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋର ଇନଷ୍ଟାଗ୍ରାମ ଲିଙ୍କ ମୁଁ ଦେଇଦେଉଛି। ଆପଣମାନେ ଇନଷ୍ଟାଗ୍ରାମ ଲିଙ୍କରେ ମୋତେ ଆସି ମେସେଜ କରନ୍ତୁ। ମୁଁ ଆପଣଙ୍କ ମେସେଜକୁ ଭିଜିଟ୍ କରିକି ଆପଣମାନଙ୍କୁ ରିପ୍ଲାଏ ଦେବି। ଯଦି ଚ୍ୟାନେଲ କେବେ ନୂଆ ଆସୁନି, ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ। ରହୁଛି, ଦେଖା ହେବା ଆର ଏପିସୋଡରେ।